ଦେଶ ତଥା ରାଜ୍ୟରେ ଇତିହାସ ସୃଷ୍ଟି କରିଥିବା ଜଣେ ଯୁଗଜନ୍ମା ପ୍ରବାଦ ପୁରୁଷ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯାହାଙ୍କ 28ତମ ତିରୋଧାନ ଦିବସକୁ ଆଜି ସମଗ୍ର ଓଡ଼ିଶାରେ ବିଜୁ ପ୍ରେମୀମାନେ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ପୋଲସରା ବିଜେଡି ପକ୍ଷରୁ ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଆହ୍ୱାନକ୍ରମେ ଶତାଧିକ ନେତା କର୍ମୀମାନେ ପୋଲସରା ବସ୍ଷ୍ଟାଣ୍ଡ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଆଗରେ ଏକତ୍ରିତ ହୋଇଥିଲେ। 28ତମ ତିରୋଧାନ ଦିବସକୁ ସମ୍ମାନ ଜଣାଇ ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପୋଲସରା ମେଡିକାଲକୁ ଯାଇ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ଏହି ଅବସରରେ ବଲାଙ୍ଗୀର ପାଟଣାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ନିଆଁ ଲଗାଇ ହିଂସା ସୃଷ୍ଟି କରୁଥିବା ବିରୋଧୀଙ୍କୁ ଦୃଢ଼ ନିନ୍ଦା କରିବା ସହ ହିଂସ୍ର ହୋଇ ଉଠୁଥିବା ବିରୋଧୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ।
ଆଜି ଭାରତବର୍ଷର ଅଦ୍ୱିତୀୟ ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁବାବୁଙ୍କର ଆଜି ହେଉଛି 28ତମ ଶ୍ରାଦ୍ଧବାର୍ଷିକ। ସାରା ଓଡ଼ିଶାରେ ଆଜି ଦେଖୁଥିବେ, ସକାଳୁ ସକାଳୁ ଲୋକମାନେ ସ୍ୱର୍ଗତ ବିଜୁବାବୁଙ୍କୁ ମନେ ପକାଉଛନ୍ତି। ତାଙ୍କ ଜଣେ ବ୍ୟକ୍ତିତ୍ୱ ଓଡ଼ିଶାର, ଯିଏକି ମୃତ୍ୟୁ ପରେ ତିନିଟି ଦେଶର ଜାତୀୟ ପତାକା ତାଙ୍କ ଉପରେ, ଶବ ଉପରେ ପଡ଼ିଥିଲା। ତେଣୁ ସେଇ ମହାନ ବିଜୁବାବୁଙ୍କ ପାଇଁ ଆମେ ସାରା ଓଡ଼ିଶାବାସୀ ଆମେ ଗର୍ବିତ। ଆଜି ତାଙ୍କରି ଶ୍ରାଦ୍ଧବାର୍ଷିକ ପୋଲସରା ବସ୍ ଷ୍ଟାଣ୍ଡଠାରେ ଏବଂ ମେଡ଼ିକାଲଠାରେ ଆମେ ରୋଗୀମାନଙ୍କୁ ଫଳ ବଣ୍ଟନ କରୁଛୁ। ତାପରେ ବୁଗୁଡ଼ା ବସ୍ ଷ୍ଟାଣ୍ଡଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଫଳ ବଣ୍ଟନ କରାଯିବ। ଏବଂ ଅତି ଦୁଃଖଦ ଘଟଣା, ବିଜେପି ସରକାର ସମୟରେ କାଲି ଯେଉଁ ଘଟଣା ଘଟିଛି, ପାଟଣାଗଡ଼ରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ନିଆଁ ଲଗାଇ ଦେଇଛନ୍ତି। ଆପଣମାନେ ଜାଣିଥିବେ, ମାହାଙ୍ଗାରେ ବି ବିଜୁବାବୁଙ୍କର ପ୍ରତିମୂର୍ତ୍ତିର ବେକ କାଟି ଦେଇଥିଲେ ଯେଉଁ ଦୁର୍ବୃତ୍ତମାନେ। ଦାବି କରୁଛି, ଆଜିର ଦିନରେ ଏ ପ୍ରକାର କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ଏବଂ ଯିଏ ଦୋଷୀ ତାକୁ ଦୃଢ଼ ହସ୍ତରେ ଦମନ କରନ୍ତୁ।
ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।